ମୁଖ୍ୟମନ୍ତ୍ରୀଙ୍କ ବାରବାଟୀ ମ୍ୟାଚ୍ ପ୍ରସ୍ତୁତି ସମୀକ୍ଷା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ସବୁ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ। ଏନେଇ ଓସିଏ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରିପ୍ରେକ୍ଷୀରେ ବାରବାଟୀରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମ୍ୟାଚ୍ ସମୟରେ ପୋଲିସ ପକ୍ଷରୁ ଫୁଲପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି, ଦର୍ଶକଙ୍କ ପାଇଁ ସୁବ୍ୟବସ୍ଥା, ନିରନ୍ତର ଲାଇଟିଂ, ଷ୍ଟାଡିୟମର ଭିତ୍ତିଭୂମି ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ଏବଂ ଟ୍ରାଫିକ୍ ପରିଚାଳନା ଆଦି ବିଭିନ୍ନ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଗତଥର ବାରବାଟୀରେ ଦିନିକିଆ ମ୍ୟାଚ୍ ବେଳେ ବିଦ୍ୟୁତ୍ ସମସ୍ୟା ଉପୁଜିଥିଲା। ଏଥିପାଇଁ ଆଗାମୀ ମ୍ୟାଚ୍ ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ପାଇଁ ଅଧିକ ଜେନ୍ ସେଟ୍ ଅଣାଯାଇଥିବା ବେଳେ ମନିଟରିଂ ପାଇଁ ନୂଆ ସଫ୍ଟୱେୟାର ମଧ୍ୟ ଲାଗିଛି। ଗୋଟିଏ ଜେନ୍ସେଟ୍ ବିଫଳ ହେଲେ ତୁରନ୍ତ ଅନ୍ୟ ଗୋଟିଏ ଜେନ୍ସେଟ୍ ଚାଲୁ ହେବ। ଏଥିସହ ବିଦ୍ୟୁତ୍ ଯୋଗାଣ ନିରନ୍ତର ଭାବେ ଜାରି ରହିବ।
ନିଜେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିଥିଲେ, ସବୁ ଡିପାର୍ଟମେଣ୍ଟର ଲୋକଙ୍କୁ ଡାକିଥିଲେ, କରିକିରି ନିଜେ ସମୀକ୍ଷା କଲେ କ'ଣ କ'ଣ ତ୍ରୁଟି ଥିଲା। ମେନ୍ ଆପଣଙ୍କର ଯେଉଁଟା ଥିଲା, ଆପଣ ଲାଷ୍ଟ ଥର ଯେଉଁ ଲାଇଟ୍ ବନ୍ଦ ହେଇଯାଇଥିଲା, ତା ବିଷୟରେ ତ ପ୍ରଥମ ପ୍ରଶ୍ନ ଥିଲା, ଯେଉଁଟାକି ଆମେ ତାଙ୍କୁ କହିଲୁ। ଏବେ ଆମେ ପ୍ରତି ଆମର 8ଟା ଖୁଣ୍ଟି ଆମେ 16ଟା ଜେନେରେଟର ରଖିଛୁ। ଗୋଟେ ଜେନେରେଟର ଖରାପ ହେଲେ ସାଙ୍ଗେ ସାଙ୍ଗେ ଆର ଜେନେରେଟର ଟେକ୍ ଓଭର କରିନେବ, ସେଥିରେ କିଛି ହେବନି।
ବାରବାଟୀ ଟି-20 ମ୍ୟାଚ୍ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ଲାଗି ସବୁ ବ୍ୟବସ୍ଥା ଗ୍ରହଣ କରାଯିବ। ଷ୍ଟାଡିୟମରେ ପ୍ରତ୍ୟେକ ଷ୍ଟାଣ୍ଡର କ୍ଷମତା ଅନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶକଙ୍କୁ ବସିବା ପାଇଁ ବ୍ୟବସ୍ଥା ହେବ। ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି ଡିସେମ୍ବର 7ରେ ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିମାନେ ମେଫେୟାର ହୋଟେଲରେ ରହିବେ। କିଛି ଖେଳାଳି ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଯିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ। ବିସିସିଆଇର କ୍ୟୁରେଟର ଆସି ବାରବାଟୀ ପିଚ୍ ଅନୁଧ୍ୟାନ କରିବେ। ବାରବାଟୀରେ ଏଥର ବ୍ୟାଟିଂ ପିଚ୍ ହେବ ବୋଲି କହିଛନ୍ତି ଓସିଏ ସଭାପତି ପଙ୍କଜ ମହାନ୍ତି।
ବର୍ଷା ତ ଚାଲିଗଲା, ବର୍ତ୍ତମାନ ଟିକେ ଶୀତ ପଡ଼ିଲାଣି। ପିଚ୍ ପୁରା ରେଡ଼ି ଅଛି। ଆପଣଙ୍କର ବିସିସିଆଇ କ୍ୟୁରେଟର ବି ଆସୁଛନ୍ତି, ସିଆଡ଼ୁ ରେଡ଼ି ଅଛି। ଆଉ କିଛି ଷ୍ଟାବିଲିଟି ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଗୁଡ଼ା ଆମର କାମ ଚାଲିଛି, ସେଗୁଡ଼ା ସବୁ ଠିକ୍ ହେଇଯିବ। ପିଚ୍ ଏଥର ବଢ଼ିଆ ବ୍ୟାଟିଂ ପିଚ୍ କରାଯାଉଛି।
ବୈଠକରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ସଚିବ ମନୋଜ ଆହୁଜା, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ମ୍ୟାଚ୍ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।